So hey guys, welcome back to my new vlog. कैसे हैं? I hope आप अच्छे होंगे। ତ ଭାଇ, ଆଜି ଆମେ ଧାନ କାଟି ଆସିଛୁ ଆମ ମାମୁଁ ଘରକୁ, ମାନେ ଆମ ମାମୁଁ ଘର ଆଡ଼େ ଆମେ ଚାଷ କରୁଛୁ ନା, ତ ଆସିଥିଲୁ। ତ ଏଠି ଏଟା ହେଉଛି ଆମ ମାମୁଁ ଘର। ତ ଏଠି ଆସିଛୁ ଆମେ, ଏବେ ଯିବା ବୋଲି ଧାନ କାଟିତେ। ଚାଲ ଯିବା, ଦେଖିବା ଆମକୁ। ଆଜି ଆମ ପ୍ରଥମ ଧାନ କଟା ହେଉଛି, ତ ଚାଲ ଯିବା। ତ ଗାଇସ୍, ଏବେ ଯିବା କରୁଥିବା। ଏଟା ହେଉଛି ମୋ ଆଈ, ଦେଖୁଥିବେ, ସେ ରେଡ଼ି ହେଉଛି ଯିବା ପାଇଁ। ତ ଯିବା ଏବେ ଦେଖୁଥିବେ। ତ ନାଇଁ ଭାଇ, ଯାଇକି ଧାନ ଗୁଡ଼ା କାଟିବା, ଦେଖିବା ଆପଣଙ୍କୁ ବି କେଉଁଠି ଆମେ ଚାଷ କରୁଛୁ। ତ ଚାଲ ଯିବା। ଆଉ ଏମିତି ତ ଗାଇସ୍, ମୁଁ ଏବେ ଯାଉଛି, ତ ଏମିତି ରାସ୍ତା ଗୁଡ଼ା ଅଛି। ଆଉ ତ ମୁଁ ବି ଯାଉଛି ବିଲକୁ ଧାନ କାଟିତେ ଏଇନା। ତ ଏଇଟା ହେଉଛି ମୋର ମେନ୍ ରୋଡ଼ ଆଉ ଯିବା ନା। ଏଇଟା ଖୋଲା ଦେଇଛି ନା, ମୁଁ ଦେଖାଯାଉଛନ୍ତି। ତ ଭାଇମାନେ, ବି ଯାଉଛି। ତ ଯିବା ଆମେ, ମା ବାପା ଗଲେ, ମୁଁ ବି ଯାଉଛି, ମୁଁ ଏକଲା ଯାଉଛି। ଦେଖନ୍ତୁ, ଆଈମାନେ ଯାଇନାହାନ୍ତି, ଆଈମାନେ ଅଛନ୍ତି, ଏଇ ଘରେ ଅଛନ୍ତି। ତ ମୁଁ ଆଗେ ଯାଉଛି। ତ ଯିବା, ଦେଖିବା କ'ଣ କ'ଣ କେତେ କାଟିବା ଆଉ ଆଜି କେତେ ହେଉଛି। ନହେଲେ କାଲିକି ଆସିତେ ପଡ଼ିବ ଆଉ, ନହେଲେ ମୁଁ ତ ଏଠି ରହିଯିବି ଆଉ ମାମୁଁ ଘରେ ରହିଯିବି। ଏଣ୍ଡ ଏମିତି ଆଉ ମାମୁଁ ଘର ଆଡ଼େ ଏମିତି ଅଛି। ଆଉ ଏଇ ସାଇଡ଼୍ରେ ବିଲ ଗୁଡ଼ା ଅଛି, ଏଇଟା ସବୁ ନୋଟା ଗୁଡ଼ା ଅଛି ଏ ସାଇଡ଼୍ରେ, ଆଉ ଏ ସାଇଡ଼୍ରେ ଘର ଗୁଡ଼ା ଅଛି। ଏଣ୍ଡ ତ ହେଉଛି ଆମ ଛକ। ତ ଦେଖିପାରୁଥିବେ, ଏଠି ଆଜି କାଟିବା। ଏଣ୍ଡ ମା ତାର କାଟୁଛି, ବାପା ଏଠି ହେଇଛି। ତ ମୁଁ ଏଠି କାଟିବି, କାହିଁକିନା ସିଆଡ଼େ ପାଣି ଟିକେ ଅଛି ନା, ତ ଏଠି କାଟିବା ଆମେ। ତ ଦେଖିପାରୁଥିବେ, ସେମାନେ ସେଠି କାଟୁଛନ୍ତି, ଦେଖିପାରୁଥିବେ। ଏଣ୍ଡ ମୁଁ ଏଠି କାଟିଲି, ଦେଖିପାରୁଥିବେ। ଆଉ ମୁଁ ଏଠି ବି କାଟୁଛି। ଏଠି ବି ଟିକେ ଟିକେ ପାଣି ଅଛି ଯେ, ଦେଖିପାରୁଥିବେ, ଏଠି ବି ଟିକେ ଟିକେ ପାଣି ଅଛି, ହେଲେ ବି କାଟୁଛି। କାରଣ ପାଣି ଅଛି କ'ଣ ନା କାଟିତେ ପଡ଼ିବ ଆଉ, ତ କାଟୁଛି ମୁଁ। ଆଉ ସେମାନଙ୍କୁ ଦେଖିପାରୁଥିବେ, କ'ଣ କରୁଛନ୍ତି, ସିଆଡ଼େ ଖେଳୁଛନ୍ତି। ସେ ତାର ସେଠି, ଇଏ ତାର ସେଠି ଖେଳୁଛନ୍ତି। ଏଣ୍ଡ ଯିବା ଆମେ କାଟିବା, ଆହୁରି ବହୁତ ଗୁଡ଼ିଏ କାଟି ଅଛି, ଦେଖିପାରୁଥିବେ। ତ ଦେଖିବା, ବାପା ମା ମାନେ କାଟି ସାରିକି ଏଠିକି ଆସିଲେ, ଆଉ ମାନେ ସେଠି କାଟୁଥିଲେ, ଆଉ ମୋ ପାଖକୁ ଆସିଲେ କାଟିତେ। ମୁଁ ସରେଇ ନଥିଲି, ତ ସେଠି ଆସିଲେ କାଟୁଛନ୍ତି। ତ ଦେଖିପାରୁଥିବେ, ଚାଲ ଯିବା କାଟିବା। ଏଣ୍ଡ ସେମାନେ କିସ କରୁଛନ୍ତି, ଖେଳୁଛନ୍ତି। ଆଉ ତ ଗାଇସ୍, ଫାଇନାଲି ଖାଇବା ଟାଇମ୍ ହେଇଯାଇଛି, ଦେଖିପାରୁଥିବେ। ମାନେ ଏବେ 1 ବାଜିଲାଣି, ତ ଖାଇବା ପାଇଁ ଆସିଲୁ। ଏଣ୍ଡ ଦେଖିପାରୁଥିବେ ଆମେ କ'ଣ କ'ଣ ହେଇଛି ଆମର। ଆଉ ୟା ସାଇଡ଼୍ ଗୋରୁ ଚରେଇଛନ୍ତି। ଏଣ୍ଡ ଦେଖିପାରୁଥିବେ କ'ଣ ତରକାରୀ ହେଇଛି, ଦେଖିପାରୁଥିବେ। କମେଣ୍ଟ କରି କୁହନ୍ତୁ କ'ଣ କ'ଣ ତରକାରୀ ହେଇଛି। ଏମିତି କିଛି ହେଇଛି। ଆଉ ଏବେ ମୁଁ ଭାତ ଖାଇବି ବୋଲି ବସିଛୁ ଆମେ। ବାପାକୁ ଦେଖିପାରୁଥିବେ ଆଣ୍ଡ ମୋ ଦେଖିପାରୁଥିବେ, ଚାରି ପାଞ୍ଚଟା ଖଣ୍ଡେ ତରକାରୀ ଅଛି। ଆଣ୍ଡ ଖାଇବା ଜଲ୍ଦି ଜଲ୍ଦି ଖାଇକି ଆହୁରି କାଟିତେ ପଡ଼ିବ, କାଟିବା। ଆଜି ତ ସରିବନି, କାଲି କାଲି ଆସିତେ ପଡ଼ିବ ଆହୁରି। ତ ଦେଖିପାରୁଥିବେ, ଆଉ ତିନି ଚାରିଟା ଅଛି, ସରିନି। ଆଉ ଇଏ କ'ଣ କରୁଛି ଏଠି? ତ ମୋ ଆଈମାନେ ଆସିଲେ ତ କାଟିବା ପାଇଁ, ଦେଖିପାରୁଥିବେ, ସେମାନେ ବି କାଟିବାକୁ ସାହାଯ୍ୟ କଲେ। ଆଉ ସୋ ଗାଇସ୍, ଏବେ ଧାନ କାଟି ସାରିକି ଏବେ ଯାଉଛି ଘରକୁ। ଦେଖିପାରୁଥିବେ, ଏଇ ସାଇଡ଼୍ରେ ପୁରା ଜଙ୍ଗଲ।
ମାନେ ଏବେ ଧାନ କାଟି ସାରିକି ଏବେ ଯାଉଛି ଘରକୁ। ଦେଖିପାରୁଥିବେ, ଇଆଡ଼େ ବି କଟା ସାରିଛି। ଏଣେ ସବୁ ମାନେ ଏ ସାଇଡ଼୍ ବି ବହୁତ ଗୁଡ଼ାକ ବହୁତ ଜଣ କାଟିଛନ୍ତି। ତ ଆମର ବାକି ଅଛି, ଆମେ କାଟି କରିଦେବା, ଗୋଟେ ଜାଗାରେ ଦେଖାହେବା। ତ ଗାଇସ୍, ଏବେ ମୁଁ ଧାନ କାଟି ସାରିକି ଏବେ ଯାଉଛି ଘରକୁ। ଦେଖିପାରୁଥିବେ, ମାନେ ଦେଖିପାରୁଥିବେ, ଯାଉଛି ଏ ସାଇଡ଼କୁ ଯାଉଛି, ସାଇଡ଼୍ ଯାଉଛି, ଆଉ ଦେଖାହେବା ଏଠି ଘରେ।
तो देखा हुआ नेक्स्ट ब्लॉग में, तब तक के लिए जय जगन्नाथ।